ଅନୁଶୀଳନୀ 1ର ଏ ପାଇଁ 15 ମାର୍କର ପ୍ରଶ୍ନ ରହିଛି। 1 ନମ୍ବର ରହିଛି, ଶୂନ୍ୟସ୍ଥାନ ପୂରଣ କର। ପ୍ରଥମେ ରହିଛି, ଜ୍ୟାମିତିର ଜନକ କିଏ? ବି ନମ୍ବର ରହିଛି, ଗୋଟିଏ କୋଣର ଡେସ୍ଟି ଶୀର୍ଷ ବିନ୍ଦୁ ରହିଛି। ସି ନମ୍ବର ରହିଛି, ଏକ ରେଖାଖଣ୍ଡର ଡେସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ଡି ନମ୍ବର ରହିଛି, ଏଙ୍ଗେଲ PQR ଥିବା ରଶ୍ମିର ନାମ ଲେଖ। ଉତ୍ତଳ ସେଟ୍ର ଉଦାହରଣ। ଏଫ୍ ନମ୍ବର ହେଉଛି, ସରଳ ରେଖାର ମଧ୍ୟବର୍ତ୍ତୀ ବିନ୍ଦୁ ସଂଖ୍ୟା କେତେ? ଜି ନମ୍ବର ଦେଇଛି, ପି ଓ କ୍ୟୁ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ -5 ଓ 2 ହେଲେ PQ କେତେ? ଏଚ୍ ନମ୍ବର ରହିଛି, ABC AB 6 centimetre ଏବଂ AC 10 centimetre ହେଲେ BCର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? I number ରହିଛି, ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ଡେସ୍ଟି ସରଳ ରେଖା ସମ୍ଭବ। ଏହାପରେ ଜେ ନମ୍ବର ରହିଛି, ଏକ ରଶ୍ମିର ଡେସ୍ଟି ଆଦ୍ୟ ବିନ୍ଦୁ ଥାଏ। କେ ନମ୍ବର ରହିଛି, ମଧ୍ୟବର୍ତ୍ତିତା ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ ସର୍ବପ୍ରଥମେ କିଏ ପ୍ରକାଶ କରିଥିଲେ? 2 ନମ୍ବର ରହିଛି, ସଂଜ୍ଞା ଲେଖ, ଗୋଟିଏ ଗୋଟିଏ 2 ମାର୍କ। ଗୋଟିଏ ହେଉଛି ଏକରେଖୀ ରଶ୍ମି, ଅନ୍ୟଟି ହେଉଛି ସମାନ୍ତର ରେଖା। ଏହାର ଆନ୍ସର୍ କୋଶ୍ଚିନ୍ ଅପଲୋଡ଼ ହେବାର 30 ମିନିଟ୍ ମଧ୍ୟରେ ହିଁ ଅପଲୋଡ଼ କରାଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ଯେତେବେଳେ ଆନ୍ସର୍ ଅପଲୋଡ଼ ହେବ ତୁମେମାନେ ନିଜେ ଚେକ୍ କରି ଜାଣିପାରିବ ଯେ କେତେ ମାର୍କ ରଖିଛ।